ପଛକୁ ଦୌଡ଼ା।
ଆରେ ଇଏ ଲୋକ ଗୋଟେ କଳାବଜାରୀ ଲୋକ ହେ। ଏଇଟା କଳାବଜାରୀ ଲୋକ। ଆରେ ହେ, ଇଏ ଲୋକ, ଇଏ ଆମ ଦେଶ ଆଉ ବିଦେଶ ସବୁ ଏକା ତ ଧ୍ୱଂସ ବିଧ୍ୱସ୍ତ କରିସାରିଲେଣି। ଆରେ କଣ ହେଲା କିରେ ଅଖାଡୁ, ତୋର ଗାଡି କଣ? ଆରେ ଆରେ କଣ କିରେ, ତୁ ଆସିଲୁ ପୁଣି ଗାଡ଼ିଟା କାହିଁ ଅଧ ବାଟେ ରଖିଦେଲୁ?
ତେଲ ସରିଗଲା। ଆରେ ଭାଇ, ତେଲ ସରିଗଲା, ମୁଁ କଣ କରିବି ଭାଇ?
ତେଲ ତୁ ଜମା ପକେଇ ନଥିଲୁ କିରେ ଗାଡିରେ ନା କଣ?
ତେଲ ଦେଖୁଛ, ଟାଙ୍କି ଫାଙ୍କି ସବୁ ତ ବନ୍ଦ, ପୁଣି କଣ ମଣିଷ କରିବ?
ଆରେ ଏଇନେ ପୁଣି କଣ କରିବା? ଏଇନେ ଅଧ ବାଟେ ତ ଏଇ ଦେଖିଲୁ, କୁଆଡେ ଗୋଟେ ଦୋକାନ ପତ୍ର କୁଆଡେ ଦେଖାଯାଉଛି।
ହଁ, ଛକରେ ଦୋକାନ ଅଛି, ଦେଖାଯାଉଛି ମତେ ଏଇଠି।
ଆରେ ସେଠି ଦେଖାଯାଉଛି, ଅଛି କି ନାହିଁ ତେଲ କେଜାଣି।
ଚାଲ ଯିବା ପଚାରିବା, ସେ ଭାଇନା ପଚାରିବା, ତେଲ ସବୁ ପକେଇବା କଣ।
ହଉ, ଚାଲେ ଦେଖିବା।
ଚାଲ।
କଣ ହଉଛି କଣ ନାହିଁ।
ଯିବା। ଗାଡି ତମେ, ମୁଁ ଗୋଟେ କାମ କରୁଛ, ମୁଁ ଗଡଉଛି, ତମେ ପେଲ ଆ।
ଆଉ କଣ କରିବା, ତୁ ତ ଠିକ ବେଳାକୁ ତେଲ ପକେଇବୁନି ଗାଡିରେ, କିଛି କରିବୁନି, ହଇରାଣ କରିବୁ ଆଉ।
ଇଏ ଯୋଉ ଖରା ହଉଛି, ଏ ଖରାରେ କଣ ମଣିଷ କରିବ? ଝାଳ।
ଏତେ ଚାଲେ ଚାଲେ, ଆମର ଡେରି ହେଲେଣି, ପୁଣି ଗୋଟେ କାମରେ ଆଉଛୁ, ତ କାମ ଗୁଡାକ ସବୁ ଏଇଭଳିଆ। ଚାଲେ।
ତାର କାମ ଗୁରା ଏରା ସବୁ କଣ କରିବ ମତେ କହିଲ?
କହୁଛି ଅଖାଡୁ, ଆମେ ଯିବା, ତେଲଟା ଚେକ୍ କର।
ଆରେ ବୁଲାଇ।
ଚାଲେ, ଚାଲେ।
ମଲା ଭଳିଆ କଣ?
ମଲା ଭଳିଆ ପେଲୁଛୁ ନା, ତତେ ଆସିଲା ପରେ କହୁଛି ଟିକେ ତେଲ ଗାଡି ଚେକ୍ କର, ତେଲ ଅଛି କି ନାହିଁ, କୋଉଠୁ କଣ କର।
ଆରେ ଏଇଠି ଗୋଟେ ଦୋକାନ ଖୋଲା ଅଛି, ଆଇଲୁ।
ଦୋକାନ ଅଛି ଦିଟା, ବହ କାଲିଆ ବହ କାଲିଆ ଗୋଟେ, ତୁ ଜାଣିଲୁ ଦୋକାନ ପାଖେ କାହା ତମେ କଣ ଟିକେ ପକେଇନି ପଳେଇବା।
ଭାଇ ପଚାରିବ, କଣ ମତେ କହିବ, ମତେ କହିଲୁ।
ସେଟା ତୋର ସବୁ ଭୁଲ ନୁହଁ?
ଭୁଲ କଣ? ଦେଖୁଛୁ ଟାଙ୍କି ବନ୍ଦ ଦେଖୁଛୁ।
ଯଦି ଟାଙ୍କି ବନ୍ଦ ହେଲା, ତୁ ତେଲ କଲେକ୍ସନ କଣ କଥା ଏଇନେ କେତେ ହଇରାଣ ଭିତରେ ମଣିଷ କରୁଛୁ କହିଲୁ।
ଏଇଟା କେମିତି ମୁଁ ଯିବି ନିମା?
ରଖ ସେଇଠି, ଷ୍ଟାଣ୍ଡ ମାରେ।
ରହିଥ।
କାମ ଗୁଡାକ ସେଇଭଳିଆ।
ଷ୍ଟାଣ୍ଡ କଣ ହଉଛି? ହଉ ହେଲା, ଆସେ ଆଇଲୁ, ପଚାରି ଆଇଲୁ। ଗାଡି ଷ୍ଟାଣ୍ଡ ମୁଁ ରଖିଲି।
ହଁ।
ସେ ଭାଇକି ଯା ପଚାରିଲୁ, ତେଲ ଅଛି ନାଇଁ ପଚାରିଲୁ, ମୁଁ ଏଇଠି ଅଛି, ଯା।
ଆରେ ଭାଇ, ତେଲ ଫେଲ କଣ ମିଳିବ ଲିଟର ଖଣ୍ଡେ?
ତେଲ ନାହିଁ।
କଣ ମୁଁ କରିବି? ମୁଁ ଅଧ ବାଟରୁ ସେ ଶଳା କଥାଟା ପଡ଼ିକି ଦେଖିଲୁ, ମୁଁ ତାକୁ କହୁଛି, ଆରେ ତେଲ ଟିକେ କଣ ଇଏ କରି, ଟାଙ୍କି ଟିକେ ଇଏ କର, ଆମେ ପଳେଇବା ଦେଖିକିରି।
ତେଲ ନାହିଁ, ଟାଙ୍କି ତ ନାହିଁ, ଆମେ କୋଉଠୁ ଆଣିବୁ? ଟାଙ୍କି ଥିଲା ଆମେ।
ସେଇ କଥା ପରା, ଆମେ ଅଧ ବାଟରୁ ରହି ଆସିଲୁଣୁ। ଆରେ ଭାଇ।
ବିକ୍ରି ହଉଛି।
କୋଉଠି ମିଳୁଛି?
ବରଛ ପାଖରେ, ସେଇ ଚାନ୍ଦିନୀ ପାଖରେ।
ଓହୋ, ସିଏ ଯୋଉ ଲୋକ ଜଣକ, ବ୍ୟକ୍ତି ଜଣେ ବସିଛନ୍ତି କି?
ହଁ, ସେଇଠି।
ସେଠି ମିଳୁଛି, ସତ କଥା?
150 ଟଙ୍କା।
ହେଁ, 150 ଟଙ୍କା?
ହଁ।
ହଉ, ତାହେଲେ ମୁଁ ଟିକେ ଦେଖେଇ, ଆମେ ତ ଆଇଛୁ ଗୋଟେ କାମରେ, ଅଧ ବାଟି ଆଣିକି ପଡ଼ିଛୁ ଆଉ ନହେଲେ। ଆରେ ଇଏ ଅଖାଡୁ କହୁଛି, ସେପଟେ ଅଛି ବା ତେଲଟା।
ଆରେ କୋଉଠି?
ଆରେ ସେ ବୁଢା ଲୋକଟେ ସେ ଯୋଉ ମଝିରେ ବସି ନାହାନ୍ତି ସେଇ।
ହଁ, ଛକରେ, ବରଗଛ ପାଖରେ।
ବାସ୍, ସେଇଠି ତେଲ ଅଛି ବୋଲିକି।
ଆରେ ଆସୁନୁ, ଯିବା ପଚାରିବା।
ଚାଲ ଚାଲ ଚାଲ।
କଣ ମଣିଷ କରିବା, ଦୋକାନୀ ବି ତେଲ ରଖୁନାହାନ୍ତି।
ଏଇ ଟିକେ ଭୁଲ ଯୋଗୁରୁ ସୂତା ନଟି ଅଡୁଆ କରିଦେଇ ବସିଲୁ।
ଗାଡି ତ।
ଚାଲ ଚାଲ।
ଆରେ ପେଲୁନୁ, ମଲା ଭଳିଆ କଣ?
ଆଉ ମଲା ଭଳିଆ କେତେ ବାଟ ପେଲିବାର? ହାଫ କିଲୋମିଟର ଅଧିକା ବାଟ ପେଲିଲେଣି, ଜାଣିପାରୁନି ବୋଧେ କିଛି ଆଉ।
ଆରେ ଗୁଲୁ, ଆରେ ଏଇ ବା ତେଲ ଏଇଠି ଥୁଆ ହେଇଛି।
ଆଉ ତୁ ତ ହେଇଛି, ଆଉ ତୁ ତ ଆଣିବୁ ପୁଣି, ଆଉ ମତେ କଣ କହୁଛୁ ବା?
ଯା ଯା, ସେ ଭାଇନା କୋଠା ଭାଇଠୁ ଆଣେ, ଯା। ଯାଉନୁ, ପଇସା କେତେ ପଇସା ମୁଁ ଦେବି, ଯା ଆଣେ।
ଇଏ ତେଲ ଲିଟର ଖଣ୍ଡେ ଦେବେ?
ହଁ।
କଣ କେତେ ଲେଖା ରହୁଛନ୍ତି?
ତେଲ ତ ମିଳୁନି ବାପା, 250 ଟଙ୍କା ଲିଟର।
250 ଟଙ୍କା?
ହଁ।
ଆରେ ଅଖାଡୁ, ସେ ଭାଇ କଣ କହୁଥିଲେ ସେ କଥା, ଇଏ କଣ କହୁନ୍ତି 250।
କଣ ଭାଇନା, ଆମେ ଏତେ ବାଟରୁ ଆସିଲୁ, ଗୋଟେ ତେଲ ସରିଲା, ଆପଣ 250 ଟଙ୍କା କଣ କହୁଛନ୍ତି ଆପଣ?
ଏଠି ଓଡ଼ିଶାରେ ଆଉ ତେଲ ନାହିଁ, ମୁଁ ଯାଇ ଇରାକରୁ ଆଣିକି ଆସିଛି ତେଲ। ଇଏ ତେଲ ଏଠି ଆସିନି।
ଆମେ ଅସୁବିଧାରେ ଭାଇନା ପଡୁଛୁ।
ଅସୁବିଧା ମୁଁ କଣ କରିବି? ମୁଁ ବାପା ଇରାକରୁ ଆଣିକି ଆସିଛି ତେଲ, ଏଠି ଆସି ପହଞ୍ଚିଲା ବେଳକୁ ଗାଡ଼ି ଭଡ଼ା ସହ ମତେ 250 ଟଙ୍କା ପଡ଼ିବ।
କଣ ମଣିଷ ମତେ
ଦେ ଏବେ ତେଲ ପକେ, ତୁ କଣ କହୁଛୁ କହ, ହାଫ ପକା କି ଫୁଲ ପକା, ଯାହା ପକଉଛୁ ପକା, ଚାଲ ପଳେଇବା ତେଲ ପକେଇକି।
ଆରେ 250 ଟଙ୍କା କୋଉଠୁ ଆସିବ?
ଆଉ ଚାଲୁନୁ ପୁଣି ଗାଡି ଗଡେଇ ଗଡେଇ।
ଗଡେଇ ଗଡେଇ ମଣିଷ ଯିବ, 250 ଟଙ୍କା ଦବ, ମୁଁ କାହିଁ ଜାଣିପାରୁନି ଏକରେ।
ତୋର ଏଇ ଭୁଲ ଯୋଗୁରୁ ଏଇ ଆଜି ପସ୍ତଉଛୁ, 250ରେ ସେ ପଇଲୁ, ବୁଝିପାରୁଛ ନା ନାଇଁ ମୋ କଥା? ପକା ଯାହା, ଆରେ ଯାହା କେତେ ପଇସା ଅଛି?
8 ଟଙ୍କା ପଇସା କମେଇବିନି। ତମ ଇଚ୍ଛା ପାଇଲେ ତେଲ ନିଅ, ନହେଲେ ନାହିଁ ପଳା।
ଓହୋ ଅଖାଡୁ, କେତେ ପଇସା ଅଛି ମତେ ତୋତେ ପଚାରୁଛି, କେତେ ପଇସା ଅଛି ତୋ ପାଖରେ?
ଆରେ ମୋ ପାଇଁ 200 ଟଙ୍କା ଖଣ୍ଡେ ଅଛି।
ଦୁଇ ସେଇ 200 ଟଙ୍କା ଅଛି, ଯାହା ହଉଛି ତେଲ ପକେଇ। ହଉ।
ଆରେ ସେ ଦୋକାନୀ ତ ଯାଇଥିଲ ତମେ?
ହଁ।
ସେ ଯୋଉ ଭାଇ କହିଲେ 150 ଟଙ୍କା ଲେଖେ।
ହଁ।
ଏ ଲୋକ କଣ କହୁଛନ୍ତି 250 ଟଙ୍କା।
ଆରେ ଭାଇ, ଯାହା କରୁଛ କର, 150 ଟଙ୍କାରେ
ତମେ ତେଲ ନ ନିଅ, ମୋ ତେଲ ରହିଲା। ଇଏ ମୁଁ ଇଏ ଏଠୁ ଓଡ଼ିଶାରୁ ମୁଁ ତେଲ କିଣିବି।
ତମେ କଣ ବହଗଲା କଥା କଣ କରୁଛ?
ଆଉ କଣ?
ଆଉ କଣ?
ଆଉ କଣ?
ତେଲ ଆମେ ତେଲ ଦରକାର ଆମେ ଦବ।
ମୁଁ ତେଲ ଦେବିନି।
ତେଲ ଦବନି କଣ?
ନା, ନା।
ଜବରଦସ୍ତି ତମେ ଦବୁ ତେଲ?
ଜମା ମୁଁ ତେଲ ଦେବି।
ଆଁ? ତେଲ ଦବୁ ତ। ଏ ଶୁଣୁ।
ହଁ।
ଯଦି ସେ ତେଲ ଦଉନାହାନ୍ତି, ଏ ଗାଁ ତ ନିଶ୍ଚିନ୍ତ ବୟସ୍କ ଲୋକ ତ ଭଲ ଭଲ ଲୋକ ଥିବେ।
ଆଉ ନିଶ୍ଚିନ୍ତ ଅଛନ୍ତି।
ଏ ଲୋକଙ୍କୁ ଯାଅ ଡାକିକି ଆଣ, ମତେ ଗୋଟେ ହବ ସମାଧାନ ଆଉ।
ଆରେ ଲୋକ ପରା ଏଇଠି ଆମରି ପାଖରେ ସବୁ।
ଆଉ ଯା ଡାକ।
ଆଉ ଡାକିକି କଣ ଅଛି? ଏଇଠି ଆମ ଭାଇନା ଜଣେ ବସିଛନ୍ତି, ସେଠି ଆମର ଏ କକା ଜଣେ ବସିଛନ୍ତି।
ହଁ।
ଆଉ କକା କଣ କହୁନାହାନ୍ତି କଣ କିଛି? ଇଏ ତେଲ ହଉଛି କଣ ଏତେ ନାଖା ରେଟ୍ କହୁଛନ୍ତି କଣ?
କଳାବଜାରୀ କରୁଛନ୍ତି।
ସେଇ ଦେଖୁ, ସେଇ ଦେଖେ।
ନା, ଧଳା ବଜାରୀ କରୁଛୁ।
କଳାବଜାରୀ କରିକି ବ୍ୟବସାୟୀ ଆଜିକାଲି ବ୍ୟବସାୟୀ ମାନେ କଳାବଜାରୀ ଧନ୍ଦା।
ଆଉ ତମେ ଅସୁବିଧାରେ ପଡୁଛ। ତମେ ଅସୁବିଧାରେ ପଡୁଛ।
ତାହେଲେ ଗୋଟେ କାମ କର।
ସେଟା ହେଲା କଳା ବଜାରୀ।
ଇଏ ବେପାରୀ କି ଗୋଟେ କଳା ବଜାରୀ କରିଦବା ଏଇଠି ଆଉ।
ଆଉ ଇଏ କକା, ତମେ କହୁନ କଣ?
କହୁନ ଭାଇନା।
କଳା ବଜାରୀ କରୁଛନ୍ତି ବ୍ୟବସାୟୀ ମାନେ।
ଏ କଳା ବଜାର ନା ଧଳା ବଜାରୀ?
150 ଟଙ୍କା ତେଲ, 250 ଟଙ୍କା।
ଶୁଣନ୍ତୁ, ଆମେ ଆସୁଥିଲୁ ଗାଡି ନେଇକି, ବାଟରେ ଆମର ତେଲ ସରିଲା। ସେ ଦୋକାନୀ ଭାଇ ପାଖକୁ ଯାଇଥିଲୁ। ଦୋକାନୀ ଭାଇ କହିଲେ ଯେ ବର୍ତ୍ତମାନ ତେଲ ମୋ ପାଖେ ନାହିଁ, ସେ ମେଳାବତୀ ବରଷ ପାଖେ ଜଣେ ବିକୁଛନ୍ତି, ତାଙ୍କ ପାଖକୁ ଯାଅ। ସେ କହିଲେ 150 ଟଙ୍କା, ଇଏ କହୁଛନ୍ତି 250 ଟଙ୍କା। ଆଉ କଣ କହୁଛ?
ବାସ୍, କଥା ହଉଛି ସେଇଆ।
ଡକାୟତି ଜାଣିଛୁ ନା?
ବାସ୍, ଆର ଅଖାଡୁ।
ତେଲ ଆସିଛି ଇରାକ ଇରାନରୁ, ଇଏ ଓଡିଶା ତେଲ ନୁହଁ।
ସେ କଥା କୁହନି ବାପ, ତେଲ ପକେଇବୁ କହିଲେ ମାରିବୁ।
ମନକୁ ଆଉ କଣ?
ଆରେ ଗୋଟେ କାମ କର, ତେଲ ଦ ଗାଡିରେ ପକା, ତାପରେ ଆମେ ବୁଝିଦବା ଆଉ।
ମୁଁ ତେଲ ବିକିବିନି, ମୁଁ ତେଲ ବିକିବିନି।
ତେଲ ଜବରଦସ୍ତ ପକେଇବୁ।
ଜମା ମୁଁ ତେଲ ବିକିବିନି।
ପକା ତେଲ।
ପକାଅ, ଧର ଧର ଧର।
ଆଣେ।
ତେଲ ନିଅ।
ଜମା
ଏ, କାକୁ ବାନ୍ଧ, ଧର ଧର ଧର, ବାନ୍ଧ, ଧର।
ଆରେ ଇଏ ଲୋକ ଗୋଟେ କଳା ବଜାରୀ ଲୋକ ହେ। ଏଇଟା କଳା ବଜାରୀ ଲୋକ। ଆରେ ହେ, ଇଏ ଲୋକ, ଇଏ ଆମ ଦେଶ ଆଉ ବିଦେଶ ସବୁ ଏକାଥର ଧ୍ୱଂସ ବିଧ୍ୱସ୍ତ କରିସାରିଲେଣି।
ଇଏ କଣ? ଇଏ କଣ ମାଂସ କଣ?
ହଁ, ସୁଧୁଲାଣି।
ପୁରା ପାଟି।
କଥା କହୁଛ?
କଣ ମୁଁ କହିଲି?
150 ଟଙ୍କା ବିକିବାକୁ 250 ଟଙ୍କା ବିକୁଛ, ଏଠି କଣ ଧଳା ବଜାର କରୁଛ?
କାହିଁ କହୁଛ?
ମୋ ହାତ ଛାଡୁନ।
କଣ ଛାଡ଼ିବୁ? କାହିଁ ଛାଡ଼ିବୁ? କାହିଁ ଛାଡ଼ିବୁ? କାହିଁ ଛାଡ଼ିବୁ?
ଭାଙ୍ଗିଦେବୁ, ଭାଙ୍ଗିଦେବୁ।
ତେଲ ଆମକୁ 150 ଟଙ୍କା, 250 ଟଙ୍କା ଆମେ କିଣିବୁ କଣ ପାଇଁ?
ଭାଙ୍ଗିଦେବୁ।
ଆରେ 250 ଟଙ୍କା ମୁଁ କଣ
ଏମିତି ଛଡେଇ ଦେବୁ ଖଦା।
ଇଏ ତ ସତ କଥା କଣ କହିବା କହିବ ନା ଏଇଠି ବନ୍ଧା ହବ?
ଛଡେଇ ଦେବୁ।
ଆରେ ଇଏ ବୁଢା।
ଭାଇ, ଭାଇ, ଆଇଲ, ଆଇଲ।
ଇରାକରୁ କଣ ତେଲ?
ଏ ଦେଖିଲ, ତେଲ ବିକୁଛନ୍ତି କଣ 250 ଟଙ୍କା। ପକେଇବୁନି ତ?
ଆରେ କାହିଁକି ବାବୁ?
ଏବେ କୁହ, ଏବେ 150 ଟଙ୍କା ଲେଖା ଦବ ନା ଏମିତି?
ଆରେ
ଆରେ।
ଆରେ ଦେଖୁଛ?
ଆରେ ଆରେ, ବାନ୍ଧୁନ କାହିଁକି?
ଆଉ ବାନ୍ଧିବୁ ନା କଣ କରିବୁ?
ଆରେ କାହିଁକି?
ବେଶୀ କଥା କହିଲେ ମୁଁ ମାରିକି ଫଟେଇ ଦେବୁ।
ଏ, ର ର ର।
ଏବେ କୁହ, ତେଲ କେତେ ଟଙ୍କା ଦେଇ କିଣିଦେଲେ 250 ଟଙ୍କା ବିକୁଛ? ସତ କୁହ।
ଆରେ ମତେ ଫିଟା, ମୁଁ ତେଲ ଦେବି, ତେଲ ଦେବି।
ଏ ଗୁଲେ ଫିଟି।
ମତେ ଫିଟା।
ଫିଟା।
ମାରିଦେବେ।
150ରେ ଦବ।
ଏ ମାରିଦେବେ ରେ ବାପା। ଆରେ ଏଭଳି ଗୁଣ୍ଡା ମିଶ୍ରଣ ଲୋକ ଏଠି ଅଛନ୍ତି। ଆରେ ବାପରେ।
ଗୁଣ୍ଡାମି ମାନେ?
ଆଲୋ ବୋଉ ଲୋ। ଓହୋ।
ଆରେ ସେଇ ଲୋକ ଦେଲେ ତା ଆଗରୁ କହିଲେ ନା, କାଇଁ ବାନ୍ଧା ହେଇଥାନ୍ତା?
250 ଚିନ୍ତା କରିପାରୁଛୁ?
ଆରେ ମୋ ଖଞ୍ଜା।
ଦିଅ ଦିଅ ଖଞ୍ଜା।
ଓହୋ।
ଦିଅ ଦିଅ ଦିଅ, ତେଲ ଦିଅ, ତେଲ ଦିଅ, ତେଲ ଦିଅ, ତେଲ ଏଠୁ। ଏ ତେଲ ନେ ନେ, ପକା ନେ, 150 ଟଙ୍କା ପରେ ମୁଁ ପକା ପଇସା।
ଦିଅ ପଇସା ଦିଅ, ଦିଅ ଆସିଛି।
ହଁ।
ନିଅ ବାପା, ସେଇ 110 ଟଙ୍କାରେ ତମେ ନିଅ, ମୁଁ ଆଉ ତମକୁ 110 ଟଙ୍କାରେ ନିଅ।
110 ଟଙ୍କା ଦିଅ, ଦେଖ ଭାଇ।
110 ଟଙ୍କା ଚାହିଁଲେ 250 ଟଙ୍କା। ଆରେ।
ଓହୋ।
ମାରିକି ହୁଗାଳି।
ଆଲୋ ବାପଲୋ।
କଳା ବଜାରୀ ଧନ୍ଦା।
ଆଲୋ ବୋଉଲୋ।
କେତେ ଅଛି?
ମାରିଦେଲା ରେ।
110।
ଅଛି।
ଦିଅ।
110 ଅଛି।
ଦିଅ ଭାଇ।
ନିଅ।
110।
ଆରେ ହେ, ଆରେ ଆମେ ଏଇନେ ବହୁ ଏଇନେ ଅସୁବିଧାରେ ପକେଇ ଦେଇଥାନ୍ତେ ରେ।
ହଉ ରେ ବାପା, ବାପା।
ହଉ ହଉ, ଚାଲ ଚାଲ ପକା।
ଆଉ ଏମିତି କେବେ ଅନ୍ୟାୟ କରିବନି।
ନା ନା, ମୁଁ ଆଉ କେବେ ଏମିତି ଆଉ କରିବିନି।
ଆଉ ଦିଦି କରିବ, ଏମିତି ପୁଣି ବନ୍ଧା ହବ।
ନା।
ବର୍ତ୍ତମାନ ଏମିତି ଭୁଲ ଆଉ ଦିନେ ମନା କଲା ଆଉ କରିବେନି।
ନା ନା ବାପା, ମୁଁ ଆଉ ଦିନକ ପାଇଁ ଏଭଳି ଭୁଲ
ଆରେ ତମେ ଚୋରି ଡକାୟତ ଇଏ ସବୁ କଣ ତମର ଇଏ କାମ?
ଆଉ କଣ କରିବି ବାପା, ସିଏ ଗୋଟେ କଳା ମୋର ରହିଯାଇଛି। ମୁଁ ତ ବାରମ୍ବାର ଏମିତି କାମ କରୁଛି, ଆଉ କରିବିନି ଏଥର।
ଏଥର କରିବନି ତ?
ମୋର ତ ଆଉ ଖୁଆ ଉଠିନି, ମୁଁ ଆଉ କରିବି କଣ?
ହଁ ହଉ, ସେ ତ ଏଥର କହିଲେନି। ଆଉ ସେ ଚୋରି ଡକାୟତ ତମେ ଏ ସବୁ ନଫଡ଼ା କରୁଛନ୍ତି, ଆଉ କରିବେନି, ବୁଝିପାରୁଛ ନା ନାଇଁ ଅଖାଡୁ?
ତମେ ଯାଅ।
ଆରେ ଲୋକ 250 ଟଙ୍କା ମାରି ଦେଇଥାନ୍ତା।
ନା ବାପା, 100 ମୋର 250 ଟଙ୍କା ଦରକାର ନାହିଁ, ସେଇ 110 ଟଙ୍କାରେ ତମେ ତେଲ ନିଅ।
ସେଇ କଥା ପରା ମୁଁ କହୁଛି।
ଆରେ ସେ ଇଏ ଗାଁ ଲୋକ ନା ଭଲ ଲୋକ ଥିଲେ ବୋଲି ଆମକୁ ସାହାଯ୍ୟ କଲେ, ନହେଲେ ଆମେ ତ 250 ଟଙ୍କା ଦେଇଥାନ୍ତେ।
ହଁ, 250 ଟଙ୍କା ଦେଇଥାନ୍ତେ, ଘରକୁ କାନ ମୁଣ୍ଡ ଆଉଁସିକି ଯାଇଥାନ୍ତେ, ଆଉ କଣ ଆଉ।
ହଉ, ଆସ ଯିବା।
ହଉ ହଉ, ଚାଲ।
ହଉ ବାପା, ଯାଅ।
ଆଜ୍ଞା ଆଜ୍ଞା, ହଁ ହଁ, ଆମେ ଦଉ ଆଜ୍ଞା।
ନମସ୍କାର। ଏ ଭିଡ଼ିଓଟି କରିବାର ମୁଖ୍ୟ କାରଣ ହେଉଛି, କାରଣ ଏଇ ଯେଉଁ 2 ଦିନ ତେଲ ସଙ୍କଟ ଦେଖାଗଲା, ସେ ସକାଶେ ଭିଡ଼ିଓଟି କରାହେଇଛି। ତେଲ ସଫିସିଏଣ୍ଟ ମହଜୁଦ ଅଛି ଓଡ଼ିଶାରେ। ତେଣୁ ଆପଣମାନେ କେହି ବ୍ୟାକୁଳ ନ ହୋଇ ତେଲ ଟାଙ୍କିରେ ଯାଇ ଲାଇନ୍ ନ ଦେଇ ଅଧିକା ବ୍ଲାକ୍ ମାନେ କଳା ବଜାରରେ ତେଲ କିଣିବା ପାଇଁ ମୁଁ ଆପଣମାନଙ୍କୁ ବାରଣ କରୁଛି। ସଫିସିଏଣ୍ଟ ତେଲ ଆସି ପହଞ୍ଚିଲାଣି। ତେଲ ଯେଉଁ 110 ଟଙ୍କାକୁ ସେଇ 10 ଟଙ୍କା, 110 ଟଙ୍କା, ଲୋକ 200 ଟଙ୍କା, 250 ଟଙ୍କା, 180 ଟଙ୍କା ଏମିତି ଦେଉଛନ୍ତି। ତେଣୁ ଏ କଳା ବଜାରଠାରୁ ଦୂରେଇ ରହିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏ ଭିଡ଼ିଓଟି ଦେଖି ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ।